ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କରିବା ବ୍ରେଡ଼୍ ପିଜା। ବ୍ରେଡ଼୍ ପିଜା ପାଇଁ ମୁଁ ଏଠି ଦେଖନ୍ତୁ ନେଇଛି ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟର। ଟମାଟର ଭିତର ପାର୍ଟ ମୁଁ ବାହାର କରି ନେଇଛି। ଆଉ ଏଠି ନେଇଛି ମକା, ମକା ମଞ୍ଜିକୁ ମୁଁ ସିଝେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ ଗୋଟେ ନେଇଛି ପିଆଜ। ଆଉ ଏବେ ଆମେ ଆ ଦେହରେ ପନିର ବି ଆଡ଼୍ କରିପାରିବା। ଆପଣ ଯଦି ଚାହିଁବେ ପନିର ପିସ୍ ବି ଆଡ଼୍ କରିପାରିବେ। ମୁଁ ଏଠି ନେଇଛି ଅରିଗାନୋ, ଆଉ ଗୋଟେ ନେଇଛି ପିଜା ସ୍ପାଇସି ମିକ୍ସ ଗୋଟେ, ସେଇଟା ନେଇଛି। ଆଉ ଏଥିରେ ଅଲରେଡ଼ି ସବୁକିଛି ଥାଏ, ଆପଣ ଚାହିଁଲେ ବି ଅଲଗା ଆଡ଼୍ କରିପାରିବେ, ନହେଲେ ବି ଚଳିବ। ଏଥିରେ ସବୁକିଛି ସ୍ପାଇସିସ୍ ମିକ୍ସ ଅଛି। ଦେଖନ୍ତୁ, ମୁଁ ଏମିତି ସବୁଯାକ ଭେଜିଟେବୁଲ୍କୁ ଏକାଠି କରିନେଲି। ଆପଣ ଛୋଟ ଛୋଟ ପନିରର କ୍ୟୁବ୍ ଯଦି କାଟିକି, ଯେମିତି ମୁଁ ଅଲଗା ଭେଜିଟେବୁଲ୍ କାଟିଛି, ସେମିତି ପନିର ବି କାଟିକି ପକାଇ ପାରିବେ ଆ ଦେହରେ। ଆଉ ଏବେ ଆମେ ପକାଇବା ସ୍ପାଇସି ମିକ୍ସ। ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ଦେଇଛି, 2 ଚାମଚ ଦେଇଛି, କାହିଁକିନା ଭେଜିଟେବୁଲ୍ ଟିକେ ମୋର ଅଧିକା ଅଛି ସେଥିଲାଗି। ଆଉ ଏଠି 1 ଚାମଚ ପାଖାପାଖି ଦେଉଛି ଅରିଗାନୋ। ଆକୁ ଆମେ ଭଲ ଭାବରେ ସବୁ ମିକ୍ସ କରିବା। ଆଉ ଟେଷ୍ଟ ପାଇଁ ମୁଁ ଏଠି ଦେଇଛି ବିଟ୍ ଲୁଣ, ଆପଣ ବି ଦେଇପାରିବେ। ମୁଁ ଏଠି ବିଟ୍ ଲୁଣ ଦେଇଛି ଭଲ ଲାଗିବା ପାଇଁ। ଆଉ ଏଠି ଦେଇଛି 1 ଚାମଚ ଚାଟ୍ ମସଲା। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିପାରିବା। ଯଦି ଆପଣ ଏକ୍ସଟ୍ରା ସ୍ପାଇସେସ୍ ଖୋଜୁଛନ୍ତି, ତାହେଲେ ଆପଣ ଏଥିରେ ମରିଚ ଗୁଣ୍ଡ ବି ଦେଇପାରିବେ। ମୁଁ ମରିଚ ଗୁଣ୍ଡ ଦେଇନି, ଏଥିରେ ସବୁ ଥିଲା ବୋଲି ମୁଁ ଦେଇନି, ସେଥିଲାଗି ଆପଣ ଚାହିଁଲେ ଦେଇପାରିବେ। ଆଉ ଚିଲି ଫ୍ଲେକ୍ସ ବି ଦେଇପାରିବେ। ଏଥିରେ ଚିଲି ଫ୍ଲେକ୍ସ ଥିଲା, ସେଥିଲାଗି ମୁଁ ଆଡ଼୍ କଲିନି। ଏଠି ମୁଁ ନେଇଛି ବ୍ରେଡ଼୍। ବ୍ରେଡ଼୍ରେ ମୁଁ ଦେଇଦେଉଛି କ୍ୟାଚଅପ୍। ଆପଣ ଚାହିଁଲେ ପିଜା ସସ୍ ବି ଦେଇପାରିବେ। ଆଉ ମୁଁ ଖାଲି କ୍ୟାଚଅପ୍ରେ ହିଁ କରିଛି। ଆଉ କେମିତି ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏମିତି ଚାମଚରେ ଆପଣ ସବୁ କର୍ଣ୍ଣର ସହ ଏମିତି ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ମୁଁ ସବୁତିକ ସ୍ପ୍ରେଡ଼୍ କରିନେଲି। ଏବେ ଆମେ ଏଇ ଯେଉଁ ଭେଜିଟେବୁଲ୍କୁ ମିକ୍ସ କରିଥିଲେ, ସେଥିରେ ଆମେ ଯେତିକି ଆପଣଙ୍କ ଧରିପାରିବ, ମୁଁ 2 ଚାମଚ ପାଖାପାଖି ଦେଉଛି। ସବୁଆଡ଼େ ମାନେ ଖେଳିଲା ଭଳିଆ ଆପଣ ଦେଇଦେବେ, ସବୁଆଡ଼େ ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଏମିତି ସବୁତିକ ଆମେ ଏମିତି କରିନେବା। ସବୁଥିରେ ଆମେ, ଆପଣ ଚାହିଁଲେ ମାନେ ଅଧିକା ଯଦି ଟିକେ ଚିଜି ଚାହୁଁଛନ୍ତି ଖାଇବା ପାଇଁ, ତ ଅଧିକା ମାତ୍ରାରେ ବି ଦେଇପାରିବେ ଚିଜ୍। ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ ମୁଁ ଭଲ ଭାବରେ ଚିଜ୍କୁ ପକାଇ ଦେଇଛି। ଏବେ ଆମେ ବେକ୍ କରିବା। ବେକ୍ ପାଇଁ ମୁଁ ଏଠି ତାୱା ନେଇଛି। ତାୱାକୁ ମୁଁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ମାନେ ଗ୍ୟାସ୍ ଉପରେ ତାୱା ବସେଇବେ ତ ବ୍ରେଡ଼୍କୁ ରଖିବେ, କାହିଁକିନା ଅଲରେଡ଼ି ବେକ୍ଟା ମାନେ ସରି ବ୍ରେଡ଼୍ ଅଲରେଡ଼ି ହେଇଯାଇଛି, ତ ଆମର ସେଇଟା କଞ୍ଚା ନାହିଁ। ତ ସେଥିଲାଗି ଆମେ ଯଦି ଆଗୁଆ ବସ ମାନେ ତାୱାଟା ହିଟ୍ ହେଲା ପରେ ଆପଣ ଦେବେ, ତାହେଲେ ମାନେ ବ୍ରେଡ଼୍ ତଳ ପୋଡ଼ିଯିବାର ବହୁତ ସମ୍ଭାବନା ଥାଏ। ସେଥିଲାଗି ଆମେ ତାୱା ଦେବା ତ ମାନେ ଆମର ତାୱା ତାତିବ, ତା ସାଙ୍ଗରେ ଚିଜ୍ ବି ମେଲ୍ଟ ହେବ। ସେଥିଲାଗି ତାୱା ବସେଇବେ ଆଉ ବଟର୍ ଲଗାନ୍ତୁ ଅଥବା ରିଫାଇନ୍ ତେଲ। ମୁଁ ଚାରିଆଡ଼େ ରିଫାଇନ୍ ତେଲ 2-3 ଡ୍ରପ୍ ଲଗେଇକି ସ୍ପ୍ରେଡ଼୍ କରିଦେଲି। ଏବେ ତାୱାରେ ମୁଁ ଦେଉଛି ବ୍ରେଡ଼୍। ମୁଁ ଏକାଥରେ 4ଟା ବ୍ରେଡ଼୍ ଦେଉଛି, ଆପଣ ଚାହିଁଲେ 2ଟାରେ ବି କରିପାରିବେ। ଦେଇକି ଗୋଟେ ବଡ଼ ଢାଙ୍କୁଣୀ ଘୋଡ଼େଇବେ। ମୁଁ ଏଠି ଆଉ ଟିକେ ଅରିଗାନୋ ଆ ଉପରେ ଦେଉଛି, ଆଉ ଟିକେ ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଆ ଦେହରେ ଘୋଡ଼େଇ ଦେଉଛି। ଢାଙ୍କୁଣୀ ଆପଣ ପୁରା ମାନେ ଇଏ ରଖିବେନି, ଘୋଡ଼େଇ ଦେଇକି ଛାଡ଼ିଦେବେନି, ମଝିରେ ମଝିରେ ଚେକ୍ କରୁଥିବେ ଚିଜ୍ଟା ମେଲ୍ଟ ହେଲାଣି କି ନାହିଁ। ଆଉ ସବୁବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ବିଲକୁଲ ହାଇ କରିବେନି, ନହେଲେ ବ୍ରେଡ଼୍ ପୋଡ଼ିଯିବ, ମାନେ ବିଲକୁଲ ବି ଭଲ ଲାଗିବନି ଟେଷ୍ଟରେ। ଦେଖନ୍ତୁ, ମୁଁ ମଝିରେ ଟିକେ ଚେକ୍ କଲି, ମୋର ଚିଜ୍ ମେଲ୍ଟ ହେଇନଥିଲା, ସେଥିଲାଗି ମୁଁ ଆଉ କିଛି ସମୟ ପାଇଁ ଆକୁ ଘୋଡ଼େଇଲି। ଏବେ ଦେଖନ୍ତୁ, ପୁରା ଆମ ଚିଜ୍ ମେଲ୍ଟ ହେଇଗଲାଣି। ତ ବ୍ରେଡ଼୍ ପୁରା ଏବେ ଆମର ରେଡ଼ି, ବ୍ରେଡ଼୍ ପିଜା। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଲି। ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, କରିକି ଖାଇବେ। ରହୁଛି, ରାଧେ ରାଧେ।